ସ୍ୱୟଂ ସୁକୃତିନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟେଷୁ ବୃଦ୍ଧି ଶ୍ରଦ୍ଧା ସତା କୁଳଜନଂ ପ୍ରଭବସ୍ୟ ଲଜ୍ଜା ତତ୍ତ୍ୱଂ ନତସ୍ମ ପରିପାଳୟ ଦେବୀ ବିଶ୍ୱಂ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନଚର୍ଯ୍ୟା ଉପରେ ଆଲୋଚନା କଲେ। ଆଜି ହେଉଛି 28 ଡିସେମ୍ବର 2022 ମସିହା ବୁଧବାର, ପୌଷ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି। ଷଷ୍ଠୀ ରାତ୍ର 9ଟା 19 ମିନିଟ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରଣୀୟ। ଆଜି ଦିନରେ ମିଥୁନ ମୀନ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ହେଉଛି ଘାତବାର। ଆଜି ଦିନରେ ପିତା ବା ଲିମ୍ବ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ଚନ୍ଦ୍ରଙ୍କର ବିଦ୍ୟମାନ। ବର୍ତ୍ତମାନ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଆଲୋଚନା କରିବା। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ଉଲ୍ଲାସପୂର୍ଣ୍ଣ ଦିନଟିଏ ଅଛି, ବିଜୟର ଦିନଟିଏ ଅଛି। ଯେକୌଣସି କର୍ମ କରିବେ ଆପଣ ଏଥିରେ ବିଜୟ ଲାଭ କରିବେ। କାହାର ଖୁସି ଖବର ନେଇ ଆଜି ଆପଣ ନିଜ ଉଲ୍ଲସିତ ହେବେ। ସନ୍ତାନମାନ କର୍ମ ନେଇ ମଧ୍ୟ ଆପଣ ଖୁସି ମନା ହୋଇପାରିବେ। ବ୍ୟବସାୟରେ ଉନ୍ନତ ଲାଭ କରିବ। ଦୂରଯାତ୍ରା ଗମନ କରିପାରିବେ। ସୁଭୋଜନ ପ୍ରାପ୍ତ କରିପାରିବେ। ଛାତ୍ରଛାତ୍ରୀ, କ୍ରୀଡ଼ା ଶିକ୍ଷାବିତମାନେ ସୁନ୍ଦର ଭାବରେ କାଳାତିପାତ କରି ଖୁସି ମନା ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ କୌଣସି କର୍ମ କରନ୍ତୁ ବା କୌଣସି ଜାଗାକୁ ଯାଆନ୍ତୁ ମଧ୍ୟ ଆପଣ କିଛି ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ଖୁସିର ଦିନଟି ଅଛି। ସୁଖରେ କାଳାତିପାତ କରିବେ। ମଙ୍ଗଳମୟ କର୍ମ କରି ଧର୍ମ କାର୍ଯ୍ୟ କରି ମଧ୍ୟ ଆପଣ ଆଜି ଖୁସି ମନା ହେବେ। ଦୂରଯାତ୍ରା ଗମନ, ବନ୍ଧୁ ମିଳନ ଏଭଳିଆ ଉନ୍ନତ ମାନ ଦିନଚର୍ଯ୍ୟା ଦେଇ ଆପଣ ଗତି କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ ବୃଷଭକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ଶୁଭର ଦିନ ଅଛି, ମଙ୍ଗଳମୟ ଦିନ ଅଛି। ଶୁଭରେ କାର୍ଯ୍ୟ କାଳାତିପାତ କରିବେ, ସୁଭୋଜନ ପ୍ରାପ୍ତ କରିବେ ଏବଂ ସପରିବାର ସୁଖୀରେ କାଳାତିପାତ କରିବେ। ବାକି ରହିଥିବା ଅଶୁଭତ୍ୱ ନଷ୍ଟ କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ବଜରଙ୍ଗବାଲି ହନୁମାନଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କର ପାଇଁ ଆଜି ଏକ ଘାତ ବାରର ଦିନଟି ଅଛି। ସତର୍କତା ଅବଲମ୍ବନ କରି କାର୍ଯ୍ୟ କରନ୍ତୁ। ଅସୁସ୍ଥ ଅବଲମ୍ବନ କରିପାରିବେ। ଆଜି ଆପଣ ଶରୀରରେ ଛୋଟ ଜ୍ୱର, ପୀଡ଼ା, ଥଣ୍ଡା ଜାତୀୟ ଏଭଳିଆ ରୋଗ ଦେଖାଦେବ। ତାପରେ ଆପଣ ଦୂରଯାତ୍ରା ଗମନ କରିବା ଭଲ। ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ। ଆଜି ଆପଣ ପାଇଁ ବ୍ୟବସାୟ ମଧ୍ୟ ଏତେ ଉନ୍ନତମାନ ହେବନି। କୌଣସି ଦୂରଯାତ୍ରା ଗମନ କଲେ ମଧ୍ୟ ତାକୁ ଟିକେ ସଂଯମତାର କରନ୍ତୁ। ଏଭଳିଆ ଦିନଚର୍ଯ୍ୟା ଦେଇ ଆପଣ ଗତି କରିବେ। ରିଷ୍ଟ ଖଣ୍ଡ ପାଇଁ ଆପଣ ଭଗବତୀ ମା ଦକ୍ଷିଣ କାଳୀକୁ ଗୋଟିଏ କଳା ଅପରାଜିତା ଫୁଲର ମାଳଟିଏ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ଆଜି ସୁଭୋଜନ ପ୍ରାପ୍ତ କରିବେ, ଖୁସିରେ କାଳାତିପାତ କରିବେ, କଳହ ରତ ରହିବେ। କୌଣସି ପୁରୁଣା କଥାକୁ ନେଇ ଆପଣ ଝଗଡ଼ା କରିବାର ସମ୍ଭାବନା ଅଛି। ନିଜର ଭାଇ, ନିଜର ଶ୍ୱଶୁର ଘର ଲୋକ ସହିତ ଆପଣ ଝଗଡ଼ା କରିବାର ମଧ୍ୟ କିଛି ସୂଚନା ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କଣ କରିବେ? ଭଗବତୀ ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଏକ ଆନନ୍ଦପୂର୍ଣ୍ଣ ଦିନଟି ଅଛି। ଆଜି ଦିନରେ ଆପଣ କର୍ମ କରି ମଧ୍ୟ ଥକି ପାରନ୍ତି, କିନ୍ତୁ କର୍ମର ଲାଭ ପାଇବେ ଆପଣ। ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ, ଖୁସିରେ କାଳାତିପାତ କରିବେ। ସନ୍ତାନମାନଙ୍କ କୃତ କାର୍ଯ୍ୟକୁ ନେଇ ଆପଣ ଉଲ୍ଲାସମୟ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ମସ୍ତକରେ ଚନ୍ଦନ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ପାଇଁ ଏକ ମଧ୍ୟ ସୁନ୍ଦର ଦିନଟି ଅଛି, ଆନନ୍ଦ ଦିନଟି ଅଛି। ଶୁଭରେ ଶୁଭରେ ଆପଣ ଦିନଟି କଟେଇ ଦେବେ। କୌଣସି ନୂତନ କର୍ମ ଆପଣ କରିପାରନ୍ତି। ନୂତନ ଦ୍ରବ୍ୟ କ୍ରୟ କରିବା ପାଇଁ ସୁନ୍ଦର ଦିନଟି ଆଜି ଅଛି। ଶୁଭଧନ ପ୍ରାପ୍ତ କରିବେ, ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଦୂରଯାତ୍ରା ଗମନ କରିପାରିବେ, ବାହନ କ୍ରୟ, ବାହନ ସୁଖ ଏସବୁ ଆପଣ ନେଇପାରିବେ।
ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ ଟିକେ ହଳଦୀ ପାଣିରେ ସ୍ନାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ଜାତ ବ୍ୟକ୍ତିମାନେ ଆଜି ଦୁଃଖ ମନ ଟିକେ ରହିବେ। କାହା ସହିତ ଝଗଡ଼ା କରିପାରନ୍ତି, ମତାନ୍ତର ହୋଇପାରେ। ଏଭଳିଆ ଦିନଟି ଦେଇ ଗତି କରିବେ। ବ୍ୟବସାୟରେ ଅଧିକ ଲାଭ ନ ହୋଇ ଆପଣ ଦୁଃଖ ମନ ହୋଇଯିବେ। କୌଣସି ରିଷ୍ଟଖଣ୍ଡ ପାଇଁ ଆପଣ କଣ କରିବେ? ଗଣେଶଙ୍କ ମନ୍ଦିର ଯାଇ ଗୋଟିଏ ପାନପତ୍ରରେ ଲବଙ୍ଗ କର୍ପୂର ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ସମ୍ମାନ, ଖୁସି, ବିଜୟର ଦିବସଟି ଅଛି। ଆଜି ଆପଣ ଯେକୌଣସି କର୍ମ କରିବେ, ଖୁସିରେ କର୍ମ କରିବେ, ତାର ଫଳ ମଧ୍ୟ ସୁନ୍ଦର ଭାବରେ ପାଇବେ। ବ୍ୟବସାୟ ହେଉ, ନିଜର କୃଷି କର୍ମ ହେଉ, ଯେକୌଣସି କର୍ମ କରିବେ ଲାଭାନ୍ୱିତ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ବୃଷଭକୁ କିଛି ଖାଦ୍ୟ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି, ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ଆନନ୍ଦର ଦିନଟି ଅଛି, ଖୁସିର ଦିନଟି ଅଛି। ଖୁସିରେ କାଳାତିପାତ କରିବେ। କୌଣସି ନୂତନ ଦ୍ରବ୍ୟ ଘରକୁ ଆଣିବାର ସୂଚନା ମଧ୍ୟ ଅଛି। ଭଗବତ ଚିନ୍ତନ କରିପାରିବେ। ଆପଣ ନିଜର ସହଧର୍ମିଣୀ ସହିତ ଖୁସିରେ କାଳାତିପାତ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଗୋମାତାଙ୍କୁ ଟିକେ ଚନ୍ଦନ ଧାରଣ ଦିଅନ୍ତୁ। ଏସବୁ ଚନ୍ଦନ ନିଜ ମସ୍ତକ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ବ୍ୟବସାୟରେ ଧନ ଲାଭର ଯୋଗଟିଏ ଅଛି। ଆଜି ଆପଣ ବ୍ୟବସାୟ କରି ଲାଭବାନ ହେବେ। ଦୂରଯାତ୍ରା ଗମନ କରି ଖୁସିରେ କାଳାତିପାତ କରିବେ। ସୁଭୋଜନ ପ୍ରାପ୍ତ କରିବେ, ସୁନିଦ୍ରା ପ୍ରାପ୍ତ କରିବେ ଏବଂ ଆଜି ଆପଣ ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ ମାନେ ମଧ୍ୟ ଉନ୍ନତମାନ କର୍ମ କରିପାରିବେ। ରିଷ୍ଟଖଣ୍ଡ ପାଇଁ ରାମଚନ୍ଦ୍ରଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ଆବଦ୍ଧମୟ ଯୋଗଟିଏ ଦିନଟି ଅଛି। କୌଣସି କଥା ଦେଇ ଆପଣ ନ ରଖିଥିବା ଯୋଗୁଁ ଆପଣ ନିଜେ ଦୁଃଖ ମନ ହୋଇପଡ଼ିବେ। ଶତ୍ରୁମାନଙ୍କର ଭୟ ଆଜି ଆପଣ ପାଇଁ ହେବାର ବହୁତ ସମ୍ଭାବନା ଅଛି। ନିଜ ଲୋକ ମଧ୍ୟ ଆପଣ ଶତ୍ରୁତା ଆଚରଣ କରିବେ ସହିତ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଭଗବତୀ ମା ଦୁର୍ଗାଙ୍କର ଦୁର୍ଗତିନାଶିନୀ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆମର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜାତୀୟ ବ୍ୟକ୍ତିଙ୍କ ରାଶିଫଳ। ଆଜି ଆମେ ଗୀତାର ଆଉ ଗୋଟେ ଶ୍ଲୋକ ଆଜି ଆଲୋଚନା କରିବା, ସୁନ୍ଦର ଶ୍ଲୋକଟିଏ, ଯାହାକୁ ଯେତେବେଳେ ଅର୍ଜୁନ ଆମର ଯୁଦ୍ଧ ନ କରି ନିଜର ଗାଣ୍ଡିବକୁ ତଳେ ପକାଇ ଦେଇଥିଲା, ସେ ସମୟରେ କୃଷ୍ଣ କହିଥିଲେ, ହତ୍ୱେ ବା ପ୍ରାପ୍ସ୍ୟସି ସ୍ୱର୍ଗମ ଜିତ୍ୱେ ବା ଭୋଗ୍ୟସେ ମହୀ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ସୁନ୍ଦର ଶ୍ଲୋକ ସବୁ ଗୀତାରେ ଅଛି। ହତ୍ୱେ ବା ପ୍ରାପ୍ସ୍ୟସି ସ୍ୱର୍ଗମ, ଏ ଯୋଉ ଧର୍ମଯୁଦ୍ଧ ହଉଛି, ଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଯୋଉ ହେଉଛି, ଏଠି ଯଦି ତୁ ଯୁଦ୍ଧରେ ଯୁଦ୍ଧ କରି ମୃତ୍ୟୁବରଣ କଲୁ, ତାହେଲେ ସ୍ୱର୍ଗ ପ୍ରାପ୍ତ ହେବ ତୋର। ଜିତ୍ୱେ ବା ଭୋଗ୍ୟସେ ମହୀ, ଯଦି ଜିତି ଗଲୁ ତୁ ଏଇଟା ବଡ଼ ବିଶାଳ ଭୂଖଣ୍ଡ ର ତୁ ରାଜା ହେଇ ବୋଲିବୁ। ତେଣୁ ପ୍ରତ୍ୟେକ କର୍ମ ଛାଡ଼ି, ପ୍ରତ୍ୟେକ ସ୍ନେହ ସମ୍ପର୍କ ଛାଡ଼ି ପରସ୍ପରକୁ ଶତ୍ରୁଭାବ ଆଚରଣ କରି ଯୁଦ୍ଧ କର। ଯୁଦ୍ଧ କଲେ କଣ ହବ ନା, ଯୁଦ୍ଧାୟ କୃତ ନିଶ୍ଚୟ, ନିଶ୍ଚୟ ଯୁଦ୍ଧ କର। ଯୁଦ୍ଧ କଲେ ଏଇ ତୋର କର୍ମ ଫଳ ମୁଁ ତମକୁ ନିହାତି ଦାନ କରିବି। ଏହାକୁ ମାନିଲେ ଆମର ମଙ୍ଗଳ ହେବ। ଏଥିରେ ଆମେ ବାଣୀ ବିରାମ ଦଉଛେ। ଜୟ ଜଗନ୍ନାଥ।